ହଜାର ହଜାର ଲୋକଙ୍କ ଆଗରେ ରୋହିତ ଶର୍ମାଙ୍କୁ ଫ୍ଲାଇଙ୍ଗ କିସ୍ ଦେଲେ ତାଙ୍କ ପତ୍ନୀ ରିତିକା। ରୋହିତ ଶର୍ମା ଶତକ ହାସଲ କରିବା ପରେ ତାଙ୍କ ସ୍ତ୍ରୀ ରିତିକା ରୋହିତଙ୍କୁ ଫ୍ଲାଇଙ୍ଗ କିସ୍ ଦେଉଥିବା ଦେଖାଯାଇଛି, ଯାହା ଦେଖି ସମସ୍ତ ଭାରତୀୟ ଖେଳାଳି ହସୁଥିବାର ଦେଖାଯାଇଛି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଘଟଣାଟି ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଶତକ ହାସଲ କରିବା ପରେ ଘଟିଥିଲା। ରୋହିତ ଶର୍ମା ଶତକ ହାସଲ କରିବା ପରେ ନିଜ ବ୍ୟାଟ୍କୁ ଟେକି ସେଲିବ୍ରେଟ୍ କରିଥିଲେ, ଯାହାପରେ ରୋହିତଙ୍କୁ ଦେଖାଇ ତାଙ୍କ ପତ୍ନୀ ରିତିକା ଗୋଟିଏ ଫ୍ଲାଇଙ୍ଗ କିସ୍ ଦେଉଥିବା ଦେଖାଦେଇଛି। ଯାହାପରେ ରିତିକାଙ୍କ ଏମିତି ଫ୍ଲାଇଙ୍ଗ କିସ୍କୁ ଦେଖି ସମସ୍ତ ଭାରତୀୟ ଖେଳାଳି ହସିବାକୁ ଲାଗିଥିଲେ। ଏହି ଦୁଇ ଜଣଙ୍କର ରୋମାଣ୍ଟିକ୍ ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଲୋକମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ଖୁବ୍ ପସନ୍ଦ ଆସୁଛି। ତେବେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 7 ୱିକେଟ୍ ବିନିମୟରେ 321 ରନ୍ ସଂଗ୍ରହ କରିଛି। ମ୍ୟାଚ୍ର ପ୍ରଥମ ଇନିଂସରେ ଦଳ 144 ରନ୍ରେ ଆଗୁଆ ରହିଛି। ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା 120 ରନ୍ କରିଥିବା ବେଳେ ରବୀନ୍ଦ୍ର ଜାଡେଜା 67 ରନ୍ ଓ ଅକ୍ଷର ପଟେଲ 52 ରନ୍ କରି ଅପରାଜିତ ଅଛନ୍ତି। ଅଷ୍ଟ୍ରେଲିଆର ଟିମ୍ ମୁର୍ଫି ସର୍ବାଧିକ ପାଞ୍ଚଟି ୱିକେଟ୍ ହାସଲ କରିଛନ୍ତି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।